ସମସ୍ତେ ରାମାୟଣ ବିଷୟରେ ଶୁଣିଥିବେ କିମ୍ବା ପଢ଼ିଥିବେ, ଯେଉଁଥିରେ ଶ୍ରୀରାମ ଏବଂ ମାତା ସୀତାଙ୍କ ଜୀବନ ସହିତ ଜଡ଼ିତ ଦିଗଗୁଡ଼ିକ ବିଷୟରେ ଦର୍ଶାଯାଇଛି। ସେହି କାହାଣୀ ଗୁଡ଼ିକ ମଧ୍ୟରୁ ଗୋଟିଏ କାହାଣୀରେ କୁହାଯାଇଛି ଯେ କିପରି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କ ପତ୍ନୀ ସୀତାଙ୍କୁ ଧୋବୀଙ୍କର କଥା ଶୁଣି ଅଯୋଧ୍ୟା ଛାଡ଼ିବାକୁ କହିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ସେହି ଧୋବୀ ପୂର୍ବଜନ୍ମରେ ପକ୍ଷୀ ଥିଲା ଓ ସେ ପକ୍ଷୀଟି ଧୋବୀ ହୋଇ ଜନ୍ମ ହୋଇଥିଲା, ଯାହାର ଅଭିଶାପ ହେତୁ ମାତା ସୀତାଙ୍କୁ ଜଙ୍ଗଲରେ ରହିବାକୁ ପଡ଼ିଲା। ମାତା ସୀତା ଅଭିଶାପିତ ହୋଇଥିଲେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତା ସୀତାଙ୍କୁ କ'ଣ ଅଭିଶାପ ମିଳିଥିଲା ଏବଂ କାହିଁକି ତାଙ୍କୁ ଜଙ୍ଗଲରେ ରହିବାକୁ ପଡ଼ିଥିଲା, ଏହି ବିଷୟରେ କହିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦିନେ ମାତା ସୀତା ନିଜ ସଖୀମାନଙ୍କ ସହିତ ବଗିଚାରେ ବୁଲୁଥିଲେ। ସେଠାରେ ସେ ଏକ ଯୁଗଳ ପାରା ଦେଖିଲେ, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲେ। ସେହି ଦୁଇ ପକ୍ଷୀ ପର୍ବତ ଶିଖରରେ ବସି କଥା ହେଉଥିଲେ ଯେ ପୃଥିବୀରେ ଶ୍ରୀରାମ ନାମକ ବହୁତ ସୁନ୍ଦର ରାଜା ହେବେ, ତାଙ୍କ ରାଣୀଙ୍କ ନାମ ସୀତା ହେବ। ଶ୍ରୀରାମ ସୀତାଙ୍କ ସହ ବହୁ ବର୍ଷ ଶାସନ କରିବେ। ଜାନକୀ ଦେବୀ ଧନ୍ୟ ଏବଂ ଶ୍ରୀରାମ ମଧ୍ୟ ଧନ୍ୟ। ଏହିଭଳି ସେ ଦୁହେଁ କଥା ହେଉଥିଲେ। ସେହି ପାରାଙ୍କ ଠାରୁ ଏପରି କଥା ଶୁଣିବା ପରେ ସୀତା ଭାବିଲେ ଯେ ଦୁହେଁ ତ ମୋ ବିଷୟରେ କଥା କହୁଛନ୍ତି, ସେମାନଙ୍କୁ ଧରି ମୁଁ ମୋ ଜୀବନ ସହିତ ଜଡ଼ିତ ସମସ୍ତ ଜିନିଷ ପଚାରି ପାରିବି। ସେଥିପାଇଁ ସେ ତାଙ୍କ ସଖୀମାନଙ୍କୁ ସେହି ଦୁଇଟି ପକ୍ଷୀକୁ ଧରି ଆଣିବାକୁ କହିଥିଲେ। ତାଙ୍କ ସାଙ୍ଗମାନେ ବା ସଖୀମାନେ ସେହି ପର୍ବତକୁ ଯାଇ ଉଭୟ ପକ୍ଷୀଙ୍କୁ ଧରି ଆଣିଥିଲେ। ମାତା ସୀତା ସେହି ପକ୍ଷୀମାନଙ୍କୁ କହିଲେ, ତୁମେ ଦୁହେଁ ବହୁତ ସୁନ୍ଦର ଦେଖାଯାଉଛ, ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ କେବଳ ମୋତେ କୁହ, ତୁମେ କିଏ ଏବଂ ତୁମେ କେଉଁଠାରୁ ଆସିଛ? ରାମ କିଏ ଏବଂ ସୀତା କିଏ? ତୁମେ ସେମାନଙ୍କ ବିଷୟରେ କିପରି ଜାଣିଲ? ଯେତେବେଳେ ମାତା ସୀତାଙ୍କ ପ୍ରଶ୍ନର ଉତ୍ତର ଦେଇ ଉଭୟ ପକ୍ଷୀ କହିଲେ ଯେ ସେଠାରେ ଜଣେ ବହୁତ ପ୍ରସିଦ୍ଧ ମହର୍ଷି ବାଲ୍ମୀକି ଅଛନ୍ତି, ଆମେ ଦୁହେଁ ତାଙ୍କ ଆଶ୍ରମରେ ବାସ କରୁ। ମହର୍ଷି ବାଲ୍ମୀକି ରାମାୟଣ ନାମକ ଏକ ପୁସ୍ତକ ଲେଖିଛନ୍ତି, ଯାହା ସେ ନିଜ ଶିଷ୍ୟମାନଙ୍କୁ ମଧ୍ୟ ପଢ଼ାଇଛନ୍ତି। ମହର୍ଷି ବାଲ୍ମୀକି ଲେଖିଛନ୍ତି ଯେ ଋଷି ଶୃଙ୍ଗୀଙ୍କ ଦ୍ୱାରା କରାଯାଇଥିବା ପ୍ରତିଷ୍ଠି ଯଜ୍ଞରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଏହି ଚାର ମାନବ ଶରୀର ଧାରଣ କରି ପୃଥିବୀରେ ଜନ୍ମ ନେବେ। ଯେତେବେଳେ ଶ୍ରୀରାମ ବଡ଼ ହେବେ, ସେତେବେଳେ ସେ ମହର୍ଷି ବିଶ୍ୱାମିତ୍ର ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ମିଥିଳାକୁ ଆସିବେ ଏବଂ ଭଗବାନ ଶିବଙ୍କର ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିବେ। ଏହାପରେ ଦୁହେଁ ପକ୍ଷୀ କହିଲେ, ହେ ସୁନ୍ଦରୀ, ଆମେ ତୁମକୁ ସବୁକିଛି କହିଲୁ, ଆମକୁ ବର୍ତ୍ତମାନ ଛାଡ଼ିଦିଅ, ଆମେ ଯିବାକୁ ଚାହୁଁ। ପକ୍ଷୀମାନଙ୍କର କଥା ଶୁଣିବା ପରେ ମାତା ସୀତା ଅଧିକ କଥା ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ସେ ଉଭୟଙ୍କୁ ପଚାରିଲେ, ରାମ କେଉଁଠାରେ ଅଛନ୍ତି? ସେ କାହାର ପୁତ୍ର? ସେ କିପରି ମିଥିଳାକୁ ଆସି ଜାନକୀଙ୍କୁ ବିବାହ କରିବେ? ସେ ଦେଖିବାକୁ କିପରି? ନରପାରା କହିଲେ, ଶ୍ରୀ ରାମଚନ୍ଦ୍ରଙ୍କ ଚେହେରା କମଳ ପରି ସୁନ୍ଦର, ବଡ଼ ଆଖି, ଉଚ୍ଚ ନାକ, ପତଳା ବାହୁ ଆଣ୍ଠୁ ପର୍ଯ୍ୟନ୍ତ, ଗଳା ତାଙ୍କର ଶଙ୍ଖ ପରି। ମୁଁ ତାଙ୍କୁ କିପରି ବା ବର୍ଣ୍ଣନା କରିବି, ଯାହାର ଗୁଣ ବର୍ଣ୍ଣନା 100 ମୁଖବାଲା ମଧ୍ୟ କରିପାରିବ ନାହିଁ। ସେହି ଦୁଇ ପକ୍ଷୀ କହିଲେ ଯେ ଦେବୀ ଜାନକୀ ଭାଗ୍ୟ କରିଛନ୍ତି, ଯିଏକି ଶ୍ରୀ ରଘୁନାଥଙ୍କୁ ବିବାହ କରିବେ ଏବଂ ତାଙ୍କ ପତ୍ନୀ ହେବେ। ଏହା ସହିତ ସେ ବହୁତ ବର୍ଷ ଶାସନ ମଧ୍ୟ କରିବେ। କିନ୍ତୁ ତମେ କିଏ, ଏତେ ପ୍ରଶ୍ନ କରୁଛ? ପକ୍ଷୀମାନଙ୍କ କଥା ଶୁଣି ମାତା ସୀତା କହିଲେ, ମୁଁ ହିଁ ହେଉଛି ଜାନକୀ, ଯାହା ବିଷୟରେ ତମେ କହୁଛ। ଏହାପରେ ମାତା ସୀତା ସେ ଦୁହେଁ ପକ୍ଷୀଙ୍କୁ କହିଲେ, ମୁଁ ତମକୁ ସେତେବେଳେ ଛାଡ଼ିବି ଯେତେବେଳେ ଶ୍ରୀରାମ ଏଠାକୁ ଆସି ମୋତେ ବିବାହ କରିବେ। ତୁମେ ଦୁହେଁ ମୋ ଘରେ ଆରାମରେ ରହିବ। ଏହା ଶୁଣି ମାଦା ପାରାଟି ଜାନକୀକୁ କହିଲା, ଆମେ ଜଙ୍ଗଲର ପକ୍ଷୀ, ଘରେ ସୁଖ ପାଇବୁ ନାହିଁ।
ଏହା ସହିତ ମୁଁ ଗର୍ଭବତୀ ଅଛି, ମୋତେ ଯିବାକୁ ଦିଅ। ମୁଁ ମୋ ସ୍ଥାନକୁ ଯାଇ ମୋ ସନ୍ତାନଙ୍କୁ ଜନ୍ମ ଦେବି। ଯଦି ତୁମେ ଚାହିଁବ, ମୁଁ ଏଠାକୁ ପୁଣି ଥରେ ଆସିବି। ତାଙ୍କ ଅନୁରୋଧ ପରେ ମଧ୍ୟ ମାତା ସୀତା ତାଙ୍କୁ ଛାଡ଼ି ନଥିଲେ। ଏହାପରେ ତାଙ୍କ ସ୍ୱାମୀ ଅର୍ଥାତ୍ ନରପାରାଟି କହିଲା, ମାତା ସୀତା, ମୋ ସ୍ତ୍ରୀକୁ ଛାଡ଼ିଦିଅ, ସେ ଗର୍ଭବତୀ ଅଛି। ଯେତେବେଳେ ସେ ସନ୍ତାନ ପ୍ରସବ କରିବ, ସେତେବେଳେ ମୁଁ ତାଙ୍କ ସହିତ ଆପଣଙ୍କ ନିକଟକୁ ଫେରି ଆସିବି। ଏହାପରେ ମାତା ସୀତା କହିଥିଲେ ଯେ ତୁମେ ଆରାମରେ ଯାଇପାର, କିନ୍ତୁ ମୁଁ ଏହି ମାଦା ପାରାଟିକୁ ବହୁତ ପସନ୍ଦ କରୁଛି। ସିଏ ବର୍ତ୍ତମାନ ଏଠି ରହିବ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏହାର ଯତ୍ନ ନେବି। ଯେତେବେଳେ ସୀତା ମାଦା ପାରାକୁ ଛାଡ଼ିବାକୁ ମନା କଲା, ନରପକ୍ଷୀଟି ବହୁତ ଦୁଃଖିତ ହେଲା। ସେ ପୁଣି ସୀତାଙ୍କୁ ଅନୁରୋଧ କରି କହିଲା, ମୁଁ ମୋ ପତ୍ନୀ ବିନା ବଞ୍ଚିପାରିବି ନାହିଁ, ତେଣୁ ତୁମେ ତାକୁ ଛାଡ଼ିଦିଅ। ମାତା ସୀତା, ତମେ ବହୁତ ଭଲ, ଦୟାଳୁ, ଦୟାକରି ମୋ ଅନୁରୋଧ ଗ୍ରହଣ କର। ଏହିପରି ଭାବରେ ସେ ସୀତାଙ୍କୁ ବହୁତ ବୁଝାଇଲା, କିନ୍ତୁ ସୀତା ତା ପତ୍ନୀକୁ ଛାଡ଼ି ନଥିଲା। ଏହାପରେ ମାଦା ପାରାଟି କ୍ରୋଧରେ ସୀତାଙ୍କୁ ଅଭିଶାପ ଦେଇ କହିଲା ଯେ ଯେପରି ତୁମେ ମୋତେ ଏହି ସମୟରେ ମୋ ସ୍ୱାମୀଙ୍କୁ ଠାରୁ ଅଲଗା କରୁଛ, ସେହିପରି ତୁମେ ମଧ୍ୟ ଗର୍ଭବତୀ ଥିବା ସମୟରେ ତୁମେ ନିଜେ ଶ୍ରୀରାମଙ୍କ ଠାରୁ ଅଲଗା ହେବ। କିଛି ଦିନ ପରେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବା କାରଣରୁ ଦୁଃଖରେ ମାଦା ପାରାର ମୃତ୍ୟୁ ହୋଇଥିଲା। ପତ୍ନୀ ମରିଯିବା ପରେ ନରପାରା ବା ପୁରୁଷ ପାରା ମଧ୍ୟ ଦୁଃଖିତ ହେଲା ଏବଂ ସେ ସୀତାଙ୍କୁ କହିଲା ଯେ ମୁଁ ମଣିଷ ରୂପରେ ଶ୍ରୀରାମଙ୍କ ନଗରୀରେ ଅଯୋଧ୍ୟାରେ ଜନ୍ମ ହେବି ଏବଂ ମୋ କାରଣ ହେତୁ ତୁମ ସ୍ୱାମୀଙ୍କୁ କ୍ଷତି ସହିବାକୁ ପଡ଼ିବ। ଏହା କହି ସେ ସେଠାରୁ ଉଡ଼ିଗଲା। କିଛି ବର୍ଷ ପରେ ସେ ଅଯୋଧ୍ୟାରେ ଏକ ଧୋବା ଘରେ ଜନ୍ମଗ୍ରହଣ କଲା। ସେଇ ଧୋବାଙ୍କ କାରଣରୁ ହିଁ ମାତା ସୀତାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା ଏବଂ ତାଙ୍କୁ ତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ମଧ୍ୟ ପଡ଼ିଥିଲା। ସେହି ପାରାଟିର ଅଭିଶାପ ମାତା ସୀତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାର କାରଣ ହୋଇଥିଲା। ସେଥିପାଇଁ ଯେତେବେଳେ ମାତା ସୀତା ଗର୍ଭବତୀ ଥିଲେ, ସେତେବେଳେ ତାଙ୍କୁ ନିଜ ସ୍ୱାମୀଙ୍କ ଠାରୁ ଦୂରରେ ଜଙ୍ଗଲରେ ରହିବାକୁ ପଡ଼ିଥିଲା। ଏହିପରି ଭାବରେ ମାତା ସୀତାଙ୍କ ଉପରେ ଏହି ଅଭିଶାପଟି ପାରାଙ୍କ ଦ୍ୱାରା ଦିଆଯାଇଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।